ଫାଇନ୍ ଆଦାୟ ଗୋଟେ ତରିକା ନୁହଁ। ଗୋଟେ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ ତୁମେ ଲୋକକୁ ଅନୁଶାସନ କରିବ। ଯଦି ଆମଠୁ ଏତେ ଫାଇନ୍ ନେବ, ବିଭାଗୀୟ ମନ୍ତ୍ରୀ, ଅମଲା, ବିଧାୟକ କାମ କରୁନାହାନ୍ତି, ବିଧାନସଭା 60 ଦିନ ଚାଲୁନାହିଁ, 45 ଦିନ ବି ଚାଲୁନାହିଁ, ସେ କାହିଁ ଦରମା ନେବେ? ତାଙ୍କଠୁ କାହିଁ ଜୋରିମାନା ନ ହେବ? ଆପଣ ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ, ବାଟ ସାରା ବୁଲା ଗୋରୁ ଷଣ୍ଢ ବୁଲୁଛନ୍ତି, ତାହେଲେ ନଗର ଉନ୍ନୟନ ମନ୍ତ୍ରୀ ରହିବେ କାହିଁକି? ସୁରେଶ ପୂଜାରୀ କହିଥିଲେ ଜବରଦଖଲ ଉଚ୍ଛେଦ କରିବେ, ଉଚ୍ଛେଦ ସେ କାହିଁ ରହିବେ? ଆମଠୁ ଯଦି ଜୋରିମାନା ନେବ, ବିଧାୟକ, ମନ୍ତ୍ରୀ, ଆଇଏଏସ୍ ଅଫିସର ଜୋରିମାନା ନେବାକୁ ରେଡ଼ି ହୁଅ। ତୁମକୁ ବାଟଘାଟରେ ଅଟକେଇବୁ। ଏ ଜନତା କର୍ଫ୍ୟୁ ଆରମ୍ଭ ହେଲା। ତୁମେ ଯେମିତି କର୍ଫ୍ୟୁ ଜାରି କରିଦେଲ, ଗାଡ଼ି କ୍ୟାନସଲ୍ ହେଇଯିବ, ବାଟରୁ ଗାଡ଼ି ଉଠେଇ ନେବୁ, ଡିଏଲ୍ କ୍ୟାନସଲ୍ କରିଦେବୁ। ଆମର ଯେମିତି ଡିଏଲ୍ କ୍ୟାନସଲ୍ ହେବ, ଟଙ୍କା ଦେବୁ। ତୁମ ମନ୍ତ୍ରୀ ପଦ, ତୁମ ଚାକିରି, ତୁମ ଚାକିରି ସର୍ତ୍ତାବଳୀ, ତାକୁ ଆମେ ସମୀକ୍ଷା କରିବୁ। ତୁମକୁ ଜବରଦସ୍ତ ଭାବରେ ତୁମେ କେମିତି ବିଦା ହେବ, ସେ ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନ ହେଉଛି। ତୁରନ୍ତ ଆମେ ନିବେଦନ କରୁଛୁ, ସବିନୟ ଆଇନ ମାନ୍ୟ ଆନ୍ଦୋଳନ ହେଇ ଆମେ କହୁଛୁ, ଆଇନ ଅମାନ୍ୟ ଅସହଯୋଗ କର, ଲୋକ ଟଙ୍କା ଦିଅ ନାହିଁ, କୌଣସି ଲୋକ ଟଙ୍କା ଭର ନାହିଁ, ଅସହଯୋଗ ଆନ୍ଦୋଳନ କର, ଆଇନ ଅମାନ୍ୟ ଆନ୍ଦୋଳନ ସାମିଲ ହୁଅ। ଏ ଯେଉଁ ତାନାଶାହୀ ଶାସନ, ଏ ଯେଉଁ ଅତ୍ୟାଚାର, ହିଟଲର ଆଜ୍ଞା କହିଥିଲା, କହିଲା ଗରିବ ଲୋକଙ୍କୁ ଏମିତି ଚୁପୁଡ଼ି ଦିଆଯାଏ ଯେ ସେମାନେ ଖାଲି ବଞ୍ଚିବାକୁ ସନ୍ତା। ଏଇ ଧାରା ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆକୁ ଆମେ ବିରୋଧ କରୁଛୁ, ଆମେ ପ୍ରତିଘାତ ବିରୋଧ କରୁଛୁ। ସବୁ ସହରରେ, ସବୁ ଜାଗାରେ ଦସ୍ତଖତ କ୍ୟାମ୍ପେନିଂ ହେବ, ଜନମତ ତିଆରି ହେବ, ସରକାରକୁ ନ ଫେରାଯାଏ। ଲୋକ ଆମେ ଲୋକ ଫାଇନ୍ ଦିଅ, ମନ୍ତ୍ରୀ ଫାଇନ୍ ଦେବେ। ଇଏ ଆନ୍ଦୋଳନ ମନ୍ତ୍ରୀ ଫାଇନ୍ ଦେବେ, ଏମଏଲଏ ଫାଇନ୍ ଦେବେ, ଅଫିସର ଫାଇନ୍ ଦେବେ। ଯେଉଁ ଆଇଏଏସ୍ ଅଫିସର ଖଣିରେ ରହିଛି, ଖଣି ଚୋରି ହେବ, ସେ ଫାଇନ୍ ଦେବ। ଯିଏ ମାଇନ୍ସ ଅଫିସର ସିଏ ବନ୍ଧା ହେବ। ଖଣି ମନ୍ତ୍ରୀ ଇସ୍ତଫା ଦେବେ, ତମେ ଦେବ ନା? ତମେ କ'ଣ ଆମ ସାର୍? ଆମେ ତମ sir, we the people of India, ଆମେ ତମ ସାର୍। ଏଇଟା ଗଣତାନ୍ତ୍ରିକ ଦେଶ, ରଜା ତମେ ଜମିଦାର ନୁହଁ। ଆମ ପାଇଁ ଯେଉଁ ଆଇନ ହେଉଛି, ତମ ପାଇଁ ସେ ଆଇନ ଲାଗୁ ହେବ। ତମେ ଜୋରିମାନା ଦେବ, ମନ୍ତ୍ରୀ ବିଦା ହେବ, ସସ୍ପେଣ୍ଡ ହେବ, ଜେଲ୍ ଯିବ। ସେଇଥିପାଇଁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଆନ୍ଦୋଳନ ତିଆରି। କେଉଁ ମନ୍ତ୍ରୀ ମାଇଣ୍ଡ ରସୁଲଗଡ଼ ଛକରେ ଡାକ୍ତର ପଡ଼ିକି ମଲା, ସେ ପଇସା କିଏ ଦେବ? ଜେଲ୍ ଯିବ ନା ଖାଲି ଜୋରିମାନା କାମ? 302ରେ ରାସ୍ତା ମାଲିକ ବନ୍ଧା ହେବ ନା? ଆଉ ଜାତୀୟ ରାଜପଥ ମାଲିକ ଯିଏ ବନ୍ଧା ହେବ ନାହିଁ? ସେ ତ ନିଆଁ ଲଗାଇଲେ, ମେଣ୍ଢା ବାଳ କରିକି ଯେ ମେଣ୍ଢାକୁ କମଳ ଦେବା ଯାଏ, ସେଇଆ କରୁଛନ୍ତି। ଆମଠୁ ଟଙ୍କା ଆଦାୟ କରି ଆମ ସୁଭଦ୍ରା ଦେବ। ମେଣ୍ଢା କହିଲେ ଆଉ କମଳ ନା, ଆଉ କିଛି ମେଣ୍ଢା ଆମର ହେଲେ କମଳ ଦିଆହେବ। ଇଏ ଓଡ଼ିଶାରେ ସିଆ ହେଲାଣି, ଆମକୁ ମାରିକି ଆମରି ପଇସାରେ ସରକାର ଚାଲିବ। ଇଏ ଶାହା କମିଶନ ପଇସା ଆଦାୟ କରିପାରୁନା। କୋଇଲା ଅଦାନୀ ଖଣି ଗଦା ହେଇଛି, ମନ୍ତ୍ରୀ ଦେଖି ପଳେଇଆଇଲ ନାଞ୍ଜ ଜାକିକିରି, ସେଠି କାଢ଼ ପାଉନି। ସେଇ କଥାଟା ଲୋକଙ୍କ ଭିତରେ କେମିତି ଯିବ ଯେ ଆମଠୁ ଜୋରିମାନା ନେବ, ସିଏ କେମିତି ଜୋରିମାନା ଦେବେ? ତମେ ଯେମିତି କର୍ଫ୍ୟୁ ଜାରି କରୁଛ, ଆମଠୁ ଟଙ୍କା ରେଟ୍ ପକେଇ ଘରକୁ ପ୍ରେମପତ୍ର ପଠେଇଛ, ଆମେ ବି ରାସ୍ତାରେ ପ୍ରେମପତ୍ର ପଠେଇବୁ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ରାସ୍ତା ଖାଲ କଣ ହେଇଛି, ମୁଁ ଏକ୍ସେଲ ଭାଙ୍ଗିଲା, ରାମ ମନ୍ଦିର ପାଖରେ ମୋ ସ୍କୁଟି ଓଦା ହେଇ ପାଣି ପଶିଲା, ମୁଁ 2 କିଲୋମିଟର ଚାଲି ଅସମାନ 10,000 ଖର୍ଚ୍ଚ, ସେ ପଇସା କିଏ ଦେବ? ଏଇ ଉତ୍ତରଦାୟୀ ଶାସନ ପାଇଁ ଆଜି ଆନ୍ଦୋଳନ ହେଉଛି। ଇଏ ଜିନ୍ଦାବାଦ ମୁର୍ଦାବାଦ ଆନ୍ଦୋଳନ ନୁହଁ। ଲୋକ ବୁଝିବେ ଶାସନ କ'ଣ, ଆମ ଦାୟିତ୍ୱ କ'ଣ। ଆମେ ଯଦି ଭୁଲ କରି ହେଲମେଟ୍ ପିନ୍ଧୁନୁ, ଆମ ହେଲମେଟ୍ ପାଇଁ ଚିନ୍ତା, ତମ ହେଲମେଟ୍ ଚିନ୍ତା ଆମେ କରେଇଦେବୁ, ମୁଣ୍ଡ ବିନ୍ଧେଇ ଦେବୁ। ଖଣି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଅବକାରୀ, ଯିଏ ମଦ ମନ୍ତ୍ରୀ ବିଦା ହେଲା, ଆଗ କ'ଣ ବିଦା ହେବ। ତେଣୁ ଏବେ ଆମକୁ ଯେଉଁ ଛାଟ ବସେଇଲ, ସେ ଛାଟ ଧୁମକିରି ପିଠେ ଖାଇକି ରେଡ଼ି ହେଇଯାଅ। ସେଇଥିପାଇଁ ଆନ୍ଦୋଳନ ହେଉଛି। ଖାଲି ପଲ୍ୟୁସନ୍ ଏଟା ସିଷ୍ଟମଟେ, ଲୋକ ଏତେ ଟଙ୍କା ଦେବେ? ଗୋଟେ ଗରିବ ଲୋକଟେ ଓଲା ଉବର ପିଲା ବୁଲୁଛି, ସେ 20,000, ତା ଗାଡ଼ି ତ 25,000 ଟଙ୍କା, ସେ କେଉଁଠି ଭଙ୍ଗା ଗାଡ଼ିଟେ ଗାଁରୁ ମାଗି ଆଣି ଚାକିରି କରିବ? କ'ଣ ଛାଟ ଏଇଠି ବସେ? ତମେ ଟାଟା ଉପରେ ଜୋରିମାନା କରୁନ, ଅଦାନୀ ଉପରେ କରୁନ, ଅମ୍ବାନୀ ଉପରେ କରୁନ, ତାଙ୍କ 2% ଟ୍ୟାକ୍ସ ବଢ଼ଉଛନ୍ତି, ପଇସା ନାହିଁ। ଏମିତି କ'ଣ ସାବାଡ଼ କଲେ? ଭୁବନେଶ୍ୱରରେ 99 ଭାଗ ଲୋକ ହେଲମେଟ୍ ପିନ୍ଧୁଛନ୍ତି, 99 ଭାଗ। କିଏ ସକାଳୁ ଯାଇ ଚାହା ପିଇବାକୁ, ଫୁଲ କିଣିବାକୁ, ପରିବା କିଣିବାକୁ, ତାକୁ ଜୋରିମାନା ବସେ ସିସିଟିଭି ଲଗେଇକି। ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଗାଁ ଟେନସନ୍ ସହରରେ କ'ଣ କଲ, ସେ ହେଲମେଟ୍ ଲଗେଇ ଅଫିସ୍ ଯାଆନ୍ତି, ସେ ସକାଳେ ଯେଉଁ ଯାଇଛନ୍ତି କାମରେ, ସେଇ ଜୋରିମାନା ବେଶୀ ହେଇଛି। ସେଇଥିପାଇଁ ବର୍ତ୍ତମାନ ପ୍ରତିକ୍ରିୟା ବେଶୀ। ଗୋଟେ ପ୍ରଥମ ଥର ଓଡ଼ିଶାରେ ଜନମତ ହେଲା, ଲୋକ ରିଆକ୍ଟ କଲେ, ଏମଏଲଏ ଦରମା କାହିଁ ବଢ଼ିବ? ସରକାର ବ୍ୟାକ୍ ଫୁଟ୍ ଗଲେ। ଯାହା ବ୍ୟାକ୍ ଫୁଟ୍ ଯାଇଥିଲେ ପୁଣି ନାକ ଘଷିବେ, ତାଙ୍କ ନାକ ଘଷି ତାଙ୍କ ଛେପ ଯେଉଁ ଚାଟିଆ ଯେ ଲଢ଼େଇ ହେବ, ତାଙ୍କ ନାକ ତଳେ ଘଷେଇ ଦେବୁ। ଗାଁ ଗଣ୍ଡରେ ଚାଲିବ ଏ ଆନ୍ଦୋଳନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।